ନେଇଯାଇଛି, କିଛି ରଖିନି। ମୁଁ ସକାଳୁ ଉଠିକି ଦେଖିଲା ବେଳକୁ ଏ ଘର ଚାବିଟା ଭଙ୍ଗା ହେଇକି ପଡ଼ିଛି। ମୁଦି 5 6ଟା ଥିଲା, ଶଙ୍ଖା ହଳଟା ଥିଲା, 3 ହଳ ପାଉଁଜି ଥିଲା, ଟଙ୍କା 10-20 ଲକ୍ଷ ପାଖାପାଖି ଟଙ୍କା ଥିଲା ସେଥିରେ। କିଛି ନାହିଁ ଆଜ୍ଞା।
ଟଙ୍କା ପଇସା
କିଛି ନାହିଁ, ସବୁ ନେଇଯାଇଛି କଳା କନା ବୁଲେଇକି ମୋ ଘରୁ ଆଜ୍ଞା।
ନା, ଧରି ପାରିଲେନି କି କିଛି ତାର ସୁରାଗ ବି ପାଇଲେ ନାହିଁ ବର୍ତ୍ତମାନ ସୁଦ୍ଧା। ପୋଲିସର ବହୁତ ଲୁଜ୍ ରହୁଛି ଆଜ୍ଞା। ପୁଙ୍ଖାନୁପୁଙ୍ଖ ଭିତରେ ଭିତରେ ଯାଇକିରି ଚେଷ୍ଟା କରିବେ, ଧରା ହବ।
ଗତ କିଛି ମାସ ତଳେ ଏଇ ଘରଠାରୁ ପାଖାପାଖି 100 ମିଟର ଦୂରରେ ଚୋରି ହେଇଥିଲା। ବଡ଼ ଧରଣର ଲୁଟପାଟ ହେଇଥିଲା। ପାଖାପାଖି 15 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିଲେ ଲୁଟେରାମାନେ ଏବଂ ଠିକ୍ ମାସେ ପରେ ପୁଣି ଥରେ ଆତଙ୍କ ଖେଳିଛି। ଏବଂ ଏ ଯେଉଁ ଶିବଶଙ୍କର ପରିଡ଼ାଙ୍କ ଘର ରହିଛି, ଏ ଘରେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି ଏବଂ ଘର କେହି ଯେତେବେଳେ ଶୋଇଥିଲେ, ସମସ୍ତେ ବର୍ତ୍ତମାନ ଏଠି ଯେତେବେଳେ ଆତଙ୍କ ହେଇଛନ୍ତି, ଘରର କବାଟ ଭାଙ୍ଗି ସୁନା ଗହଣା, ଦାମୀ ଘଣ୍ଟା ସବୁକିଛି ଲୁଟପାଟ କରିଛନ୍ତି। ଏ ନେଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଛନ୍ତି। ପ୍ରଶ୍ନ ଉଠୁଛି, କିଏ ଏଇ ଲୁଟେରାମାନେ ଯେଉଁମାନେ କି ଏଇଭଳି ଭାବରେ ଅଶାନ୍ତ ଫେଳାଇଛନ୍ତି ଏ ଏୟାରଫିଲ୍ଡ ଥାନା ଅଞ୍ଚଳରେ? ଆଉ ଏୟାରଫିଲ୍ଡ ଥାନା ପୋଲିସ ହାତ ବାନ୍ଧି ବସିଛି। ମାସେ ତଳେ ଏଇଭଳି ଭାବରେ ଲୁଟପାଟ ହୋଇଥିଲା, ଆଉ ମାସେ ବ୍ୟବଧାନ ପରେ ପୁଣି ଥରେ ପାଖାପାଖି 15ରୁ 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି। ହେଉଛି ଶିବଶଙ୍କର ପରିଡ଼ାଙ୍କର ଘର, ଯେଉଁ ଘରେ ଗତକାଲି ତାଙ୍କର ପାଖ ରୁମ୍ରେ ସମସ୍ତେ ଶୋଇଥିଲେ ଏବଂ ଏହାର ସୁଯୋଗ ନେଇ ଘରର କବାଟ ଭାଙ୍ଗି ଅତି ଚତୁରତାର ସହିତ ଘର ଭିତରେ ଲୁଟେରାମାନେ ପଶିଥିଲେ ଏବଂ ସବୁ କିଛି ଛିନଭିନ କରିଦେଇଛନ୍ତି ଏବଂ ଦୁଇ ଦୁଇଟି ହାର, ଚେନ୍, ମୁଦି ଯାହା ପାଇଛନ୍ତି ସୁନା ଅଳଙ୍କାର ସବୁ କିଛି ଲୁଟପାଟ କରି ନେଇଛନ୍ତି। ଏମିତିକି ରୋଲେକ୍ସର ଦାମୀ ଘଣ୍ଟା ମଧ୍ୟ କୁ ବି ଛାଡ଼ି ନାହାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। କାହିଁକି ମାସେ ତଳେ ଶିବଶଙ୍କର ପରିଡ଼ାଙ୍କ ଘରଠାରୁ ପାଖାପାଖି 100 ମିଟର ଦୂରରେ ଗୋଟିଏ ଲୁଟ୍ ହୋଇଥିଲା। ପୋଲିସ ସେ ସମୟରେ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସମସ୍ତଙ୍କୁ ଆଣିକି ଏଠି ଯାଞ୍ଚ କରିଥିଲା। କିନ୍ତୁ ମାସେ ପରେ ପୋଲିସ ହାତ ଯେହେତୁ ଖାଲି, ଏବେ ଲୁଟେରାମାନେ ପୁଣି ଆତଙ୍କ ଖେଳାଇଛନ୍ତି। ଘରର ସମସ୍ତ ଆସବାବପତ୍ର ଛିନଭିନ କରି ଫୋପାଡ଼ିଛନ୍ତି। ସୁନା ଅଳଙ୍କାର, ଦାମୀ ଜିନିଷ ନେଇ ଏଠୁ ଚମ୍ପଟ ମାରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ପୋଲିସ କେଉଁ ଦିଗକୁ ନେଇ ତଦନ୍ତ କରିବା ନେବା। ଆଜ୍ଞା, କେତେବେଳର ଘଟଣା ଆପଣ ଦେଖିଲେ ସକାଳୁ?
ଇଏ ଆଜ୍ଞା ଭୋରୁ 6ଟା ଆଜ୍ଞା, 6ଟା।
କଣ ଦେଖିଲେ?
ଆସିଲା ବେଳକୁ ଦେଖିଲା ବେଳକୁ ଚାବି ସବୁଗୁଡ଼ା ଖୋଲା ହେଇଯାଇଛି, ଏମିତି ଅସ୍ତ ବ୍ୟସ୍ତ ପଡ଼ିଛି। ସେଥିପାଇଁ ଭୟ ହେଲା, ସବୁ ଦେଖିଲୁ ଏସବୁ ଜିନିଷ।
ଏ ରୁମଟା କଣ ତାଲା ପଡ଼ିଥିଲା?
ଏ ରୁମ୍ ସବୁ ତାଲା ପଡ଼ିଥିଲା। ଏ ରୁମ୍ ତାଲା ପଡ଼ିଥିଲା, ସବୁ ରୁମ୍ ତାଲା ପଡ଼ିଥିଲା।
ଆପଣ ସବୁ ଶୋଇଲେ କାଲି କେତେବେଳେ?
ନ୍ୟୁଜ୍ ଦେଖିକି, ହଁ, 11ଟା 11:30 ପରେ ଆଉ।
11:30। କଣ କଣ ସବୁ ଯାଇଛି?
ଏ ସୁନା ଚେନ୍, ହାର ଦୁଇଟା, ମୁଦି, ଘଣ୍ଟା ପୁଅର, ଏସବୁ ସବୁ ଯାହା ଥିଲା ସୁନା ଟୋଟାଲ ଆଲମିରା ଯାହା ଥିଲା ସବୁ ତ ନେଇଯାଇଛନ୍ତି ଆଉ।
ମା, କଣ କଣ ଥିଲା ସୁନା ଅଳଙ୍କାର ସବୁ ଆ ଭିତରେ?
ସୁନା ହାର ଗୋଟେ ଥିଲା, ଚେନ୍ ଗୋଟେ ଥିଲା, ମୁଦି 5 6ଟା ଥିଲା, ଶଙ୍ଖା ହଳଟା ଥିଲା, 3 ହଳ ପାଉଁଜି ଥିଲା, ଟଙ୍କା 10-20 ଲକ୍ଷ ପାଖାପାଖି ଟଙ୍କା ଥିଲା ସେଥିରେ। ଆଉ ଏମିତି ମୋର ସବୁ ଆଉ ଗହଣା ଗଣ୍ଠି ଜିନିଷ ଥିଲା, ସବୁ ନେଇଯାଇଛି ସେ, ସବୁ ନେଇଯାଇଛି, କିଛି ରଖିନି। ମୁଁ ସକାଳୁ ଉଠିକି ଦେଖିଲା ବେଳକୁ ଏ ଘର ଚାବିଟା ଭଙ୍ଗା ହେଇକି ପଡ଼ିଛି। ଆଉ ସିଆଡ଼େ ବାରିପଟ ଗଲା ବେଳକୁ ମୁଁ କବାଟ ମେଲା ହେଇଛି। ମୁଁ କହିଲି ମୋ ପୁଅକୁ, ପୁଅ ଘର କ'ଣ ଖୋଲା ହେଇଛି? ମୋ ବାବୁ କହିଲେ ତମେ ଦେଇନଥିବ ରାତିରେ। ମୁଁ କହିଲି ନାଇଁ ତ, ମୁଁ ଦେଇକି ଶୋଇଛି। ଆଉ ଦେଖିଲା ବେଳକୁ ଏଟା ସବୁ ଭଙ୍ଗା ହେଇକି ପଡ଼ିଛି, ଚାବି ଦିଆ ହେଇନି।
ସୁନା ଅଳଙ୍କାର ନାହିଁ?
କିଛି ନାହିଁ ଆଜ୍ଞା।
ଟଙ୍କା ପଇସା କିଛି ନାହିଁ?
କିଛି ନାହିଁ, ସବୁ ନେଇଯାଇଛି କଳା କନା ବୁଲେଇକି ମୋ ଘରୁ ଆଜ୍ଞା। କିଛି ନାହିଁ, ଗୋଟିଏ କିଛି ନାହିଁ।
ଆଜ୍ଞା, ଏଇ କିଛି ଦିନ ତଳେ ସେଠୁ ବି ଆମର ଘର ପଡ଼ିଶା
ହଁ, ଯାଇଥିଲା ବୋଲି ଶୁଣିଛି, ସବୁ କରିଛି। ମୋର ତ ସବୁ ପଳେଇଲା ଆଜ୍ଞା, ମୁଁ କ'ଣ କରିବି?
ଆଜ୍ଞା, ଆପଣଙ୍କର ଘରଠାରୁ କିଛି ବାଟ ଦୂରରେ ଗୋଟେ ଚୋରି?
ହଁ, ମାସକ ତଳେ ଚୋରି ହେଇଥିଲା ଯେ ଆମ ଘରଟା ଏଠି ନୁହଁ, ମୋ ଗାଁ ସେମୁଣ୍ଡରେ ଆମର ଘର, କିନ୍ତୁ ରିଲେସନ୍ ମୋର ପରିବାର ସହିତ ଅଛି। ମୁଁ ଶୁଣିକିରି ଆଜି ଆସିଲି ରାତି, ଶୁଣିଲି ଅନ୍ୟ ଲୋକଙ୍କଠୁ ଶୁଣିଲି, ଆପଣ ସେଭେନ୍ ନ୍ୟୁଜ୍ରେ କ'ଣ ଏଇଟା ଦେଇଛି ବୋଲି ଶୁଣିବାକୁ ପାଇଲି।
ଆଜ୍ଞା, ପ୍ରକୃତରେ କଥା ହେଉଛି, ପୋଲିସ ମାସେ ତଳେ ଯୋଉ ଚୋରଙ୍କୁ ଧରି ପାରିଲାନି?
ନା, ଧରି ପାରିଲେନି କି କିଛି ତାର ସୁରାଗ ବି ପାଇଲେ ନାହିଁ ବର୍ତ୍ତମାନ ସୁଦ୍ଧା। କିଛି ପାଇଲେନି, ମାନେ ଟୋଟାଲି କେହି ମାନେ ଜାଣିବାର ନାହିଁ। ଜାଣିଲେ ଗୋଟେ କେସ୍ ହେଇଛି, ତାକୁ ଟିକେ ଦେଖିବା ଦରକାର।
ତାପରେ ଇଏ ଯେଉଁ ଜାଗାରେ ସବୁ ଘର ହେଇଛି, ଏଠି ଚୋରି କରିବାର ବହୁତ ସୁବିଧା ରହିଛି। ଦେଖିଲି ମୁଁ ଯାହା ଚତୁଃପାର୍ଶ୍ୱକୁ ଯାହା ଦେଖିଲି, ମୁଁ ନିଜେ ସାଧାରଣ ଲୋକ ହିସାବରେ ମୁଁ ଯଦିଓ ଆସିନଥିଲି ଘରକୁ, ଏହାର ଚତୁଃପାର୍ଶ୍ୱ ଯାହା ଦେଖୁଛି, ଏଠି ସୁଯୋଗରେ ଚୋରି କରିକି ନେଇ ଚାଲିଯିବେ ଲୋକ।
ପୋଲିସ କାହିଁକି ସୁରକ୍ଷା ଦେଇପାରୁନି ଆଜ୍ଞା ଚୋରଙ୍କୁ ଧରି?
ଶୁଣନ୍ତୁ, ପୋଲିସର ବହୁତ ଲୁଜ୍ ରହୁଛି ଆଜ୍ଞା। ସେମାନେ ନିଶ୍ଚୟ ୟା ଭିତରେ ଯଦି ପୁଙ୍ଖାନୁପୁଙ୍ଖ ଭିତରେ ଯାଇକିରି ଚେଷ୍ଟା କରିବେ, ଧରା ହବ। ଧରି ପାରୁନାହାନ୍ତି। ଆଉ ଏଥିରୁ ଯାହା ମୋର ଡାଉଟ୍ ହେଉଛି, କିଛି ଲୋକାଲ ଲୋକଙ୍କର ଆ ଭିତରେ ସମ୍ପର୍କ ଥିବ, ରହୁଛି ବୋଲି ମୋର ଅନୁମାନ। କାହିଁକି ନା ଇଏ ଯେଉଁ ଜାଗା, ଇଏ ଯେଉଁ ବାଟରେ ଯାଇଛନ୍ତି, ଯେଉଁ ମାନେ ପାରିପାର୍ଶ୍ୱିକ ଦେଖିଲେ କେଉଁ ବାଟେ ଖସି ହେବ, ସେ ସେଇ ବାଟେ ହିଁ ଖସିକି ଯାଇଛନ୍ତି।
ଓକେ, ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଆମର ତାଙ୍କର ଘର ଲୋକ ଥିଲେ। ସବୁଠୁ ବଡ଼ କଥା ହେଉଛି ମାସେ ତଳେ ଲୁଟ୍ ହେବା, ମାସେ ପରେ ବ୍ୟବଧାନ ପରେ ପୁଣି ଲୁଟ୍ ହେବା ନିହାତି ଭାବରେ ଏୟାରଫିଲ୍ଡ ଥାନା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ଚ୍ୟାଲେଞ୍ଜ ଯେ ମାସେ ତଳେ ଯେଉଁ ଲୁଟ୍ ହୋଇଥିଲା, ପୋଲିସ ସେଠି ସନ୍ଧାନୀ କୁକୁର ଆଣିଥିଲା, ସାଇଣ୍ଟିଫିକ୍ ଟିମ୍ ଆଣିଥିଲା, କିନ୍ତୁ ଫଳ ଜିରୋ। ବର୍ତ୍ତମାନ ମାସେ ପରେ ପୁଣି ଶିବଶଙ୍କର ପରିଡ଼ାଙ୍କର ଆଉ ଗୋଟେ ଘରୁ ବର୍ତ୍ତମାନ ଚୋରି ହେଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହେଉଛି କିଭଳି ଭାବରେ ସେ ଲୁଟେରାମାନଙ୍କୁ ଚିହ୍ନଟ କରାଯିବା ଏବଂ ତାଙ୍କୁ ଧରିବା। ତାଙ୍କୁ ଧରିବା ତ ଯେତିକି ଇଏ ପୋଲିସ ପାଇଁ ଚ୍ୟାଲେଞ୍ଜ, ଆଉ ସବୁଠୁ ପୋଲିସ ପାଇଁ ଅଧିକ ଚ୍ୟାଲେଞ୍ଜ ଯେ ଲୁଟ୍ ହୋଇଥିବା ସାମଗ୍ରୀ ସବୁ କେମିତି ଭାବରେ ସେ ଫେରି ପାଇବେ। 20 ଲକ୍ଷ ଟଙ୍କାର ପାଖାପାଖି ଜିନିଷପତ୍ର ଏଠୁ ଚୋରି ହେଇଛି। ସୁନା ଗହଣାଠୁ ଦାମୀ ଘଣ୍ଟାଠୁ ସବୁ କିଛି ଘରର ସର୍ବସ୍ୱ ନେଇଯାଇଛନ୍ତି। ଯେତେବେଳେ ପରିବାର ଲୋକ ଖାଇ ପିଇ ରାତି 11ଟାରୁ 12ଟା ସମୟରେ ଶୋଇଲେ, ସକାଳ 6ଟାରୁ ଉଠିଲା ବେଳକୁ ଘର ସମ୍ପୂର୍ଣ୍ଣ ଭାବରେ କଳକାରଖାନା ଦୁର୍ବୃତ୍ତମାନେ ବୁଲାଇ ଦେଇଛନ୍ତି। ଏବଂ ଏହାରି ଭିତରେ ଏୟାରଫିଲ୍ଡ ଥାନା ପୋଲିସ ନିରବଦ୍ରଷ୍ଟା ସାଜିଛି। ଏୟାରଫିଲ୍ଡ ଥାନା ପୋଲିସ ଚୁପ୍ ବସି ପଡ଼ିଛି। ଏଥିପାଇଁ ଆମେ କହୁଛୁ, ମାସେ ତଳେ ଚୋରି ହେଇଥିବା ଜିନିଷର ବର୍ତ୍ତମାନ ସୁଦ୍ଧା କିଛି ବର୍ତ୍ତମାନ ସୁରାଗ ମିଳିନାହିଁ। ଯେଉଁ ଦୁର୍ବୃତ୍ତମାନଙ୍କର, ଯେଉଁ ଲୁଟେରାମାନେ ଚୋରି କରିଥିଲେ, ସେମାନଙ୍କର କିଛି ସୁରାଗ ମିଳେ। ମାସେ ପରେ ପୁଣି ଥରେ ଆତଙ୍କ ଖେଳାଇଲେ ଏବଂ ଘରେ ଯେତେବେଳେ ଲୋକ ଶୋଇଥିଲେ, ତାର ସୁଯୋଗ ନେଇ କବାଟ ତାଡ଼ି ସର୍ବସ୍ୱ ଲୁଟି ନେଇଛନ୍ତି ଏହି ଲୁଟେରାମାନେ। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।